ଗୋଟିଏ ଦେଶର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଦେଶର ସବୁଠାରୁ ସୁରକ୍ଷିତ ଛାତ ବୋଲି କୁହାଯାଏ। କିନ୍ତୁ ଆଜି ଆମେ ଏମିତି ଏକ କୋଠା ବିଷୟରେ କହିବୁ, ଯାହା କୌଣସି ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ବାସଭବନ ହୋଇନଥିଲେ ବି ତାକୁ ଭେଦ କରିବା କାଠିକର ପାଠ। ଅଭେଦ୍ୟ ଦୁର୍ଗ ସବୁଠାରୁ ଶକ୍ତ ଓ ଅତ୍ୟାଧୁନିକ କୌଶଳରେ ନିର୍ମାଣ ହୋଇଛି। ଏମିତି ଏକ କୋଠା ଯାହା ବିଷୟରେ ଆପଣ ଜାଣିଲେ ତାଜୁବ ହୋଇଯିବେ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରରେ ଲୁଚି ରହିଥିବା ଏହି ରହସ୍ୟମୟ କୋଠାର କାହାଣୀ କୌଣସି ଫିଲ୍ମଠାରୁ ବି କମ୍ ନୁହେଁ। କାରଣ ବିଶ୍ୱର ସବୁଠାରୁ ସୁରକ୍ଷିତ ଛାତ କୁହାଯାଉଥିବା ହ୍ୱାଇଟ୍ ହାଉସ୍ ଠାରୁ ବି ଏହି କୋଠା ବେଶ୍ ସୁରକ୍ଷିତ, ଯେଉଁଠି କୋଟି କୋଟି ଟଙ୍କାର ସୁନା ଗହଣା ଆଉ ମୂଲ୍ୟବାନ ଜିନିଷ ସାଇତା ହୋଇ ରଖାଯାଇଛି। ତାକୁ ସୁରକ୍ଷିତ ରଖିବା ପାଇଁ ଆମେରିକୀୟ ସେନା ଦିନ ରାତି କଡ଼ା ପହରା ଦେଉଛନ୍ତି। ଆଉ ସେ ରହସ୍ୟମୟ କୋଠାର ନାଁ ହେଉଛି ଫର୍ଟ ନକ୍ସ। କୁହାଯାଏ, ଆମେରିକାର ସବୁଠାରୁ ସୁରକ୍ଷିତ ଘରମାନଙ୍କ ଭିତରୁ ଏହା ଗୋଟିଏ। ଏହାର ସୁରକ୍ଷା ପାଇଁ ହେଲିକପ୍ଟର ଠାରୁ ଆରମ୍ଭ କରି 30,000 ଆମେରିକୀୟ ସୈନ୍ୟ ନିୟୋଜିତ ହୋଇଛନ୍ତି। ତା ସହ ଏହା ଉପରେ ଆଧୁନିକ ସିସିଟିଭି କ୍ୟାମେରା ମଧ୍ୟ 24 ଘଣ୍ଟିଆ ନଜର ରଖିଥାଏ। ତେବେ ଆପଣ ଭାବୁଥିବେ, କାହିଁକି ଏ କୋଠାକୁ ଏତେ ସୁରକ୍ଷା ଭିତରେ ରଖାଯାଇଛି? ଏହା ଭିତରେ ଏମିତି କ'ଣ ଅଛି ଯେ ଏହି କୋଠାକୁ ଏତେ ସୁରକ୍ଷା ଦିଆଯାଉଛି? ଏହାର ଉତ୍ତର ହେଲା, ଏହି ଅଭେଦ୍ୟ କୋଠା ଭିତରେ ପାଖାପାଖି 42 ଲକ୍ଷ କିଲୋରୁ ଅଧିକ ଓଜନର ସୁନା ଗଚ୍ଛିତ କରି ରଖାଯାଇଛି। କୁହାଯାଏ, ଆମେରିକାରେ ଯେତିକି ସୁନା ଅଛି ତା ଭିତରୁ ପ୍ରାୟ ଅଧା ସୁନା ଏହି କୋଠା ଭିତରେ ହିଁ ଅଛି, ଯେଉଁ କାରଣରୁ ଏହି କୋଠାକୁ ଏକ ଅଭେଦ୍ୟ ଦୁର୍ଗ ଭାବେ ଗଢ଼ାଯାଇଛି। ଖାଲି ସେତିକି ନୁହେଁ, କୋଟି କୋଟି ଟଙ୍କାର ସୁନା ସହିତ ଏହି କୋଠା ଭିତରେ ଆହୁରି ବି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି। ଆମେରିକା ସ୍ୱାଧୀନତାର ଘୋଷଣାପତ୍ରଠାରୁ ଆରମ୍ଭ କରି ଆମେରିକା ସ୍ୱାଧୀନତାର ଅସଲ କପିକୁ ଏହି କୋଠା ଭିତରେ ସାଇତି ରଖାଯାଇଛି, ଯେଉଁ କାରଣରୁ ଆମେରିକାର ଟ୍ରେଜେରୀ ବିଭାଗ ଏହାକୁ ଏପରି କଡ଼ା ସୁରକ୍ଷା ଭିତରେ ରଖିଛି। 1936 ମସିହାରେ ଏହି କୋଠାକୁ ନିର୍ମାଣ କରାଯାଇଥିଲା। ଏହାର ଚାରିପାଖରେ ଗ୍ରାନାଇଟ୍ରେ ପ୍ରାଚୀରୀ ମଧ୍ୟ ନିର୍ମାଣ ହୋଇଛି, ଯାହାକୁ ପାର କରିବା କୌଣସି ଲୁଟେରା ପାଇଁ କାଠିକର ପାଠ ହୋଇପାରେ। ଏହା ସହ ଏହି ଘରର କବାଟଗୁଡ଼ିକ 20 ଟନ୍ରୁ ଅଧିକ ଓଜନର ହୋଇଥିବା ବେଳେ ଏହାକୁ ଭାଙ୍ଗିବା କାହା ପାଇଁ ବି ମୁସ୍କିଲ ହୋଇପାରେ। ଭୂମିକମ୍ପ ହେଉ କିମ୍ବା କିଛି ପ୍ରାକୃତିକ ବିପଦ, ଏହାର କୌଣସି ବି ପ୍ରଭାବ ଏହା ଉପରେ ପଡ଼ିବନି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ବି ଏହି କୋଠା ଭିତରେ କେଉଁଠି ସୁନା ଅଛି ଅନେକ ଲୋକଙ୍କୁ ଏହା ଅଜଣା। ଏହି କୋଠାକୁ ଖୋଲିବା ପାଇଁ ଏକ ସ୍ୱତନ୍ତ୍ର ପାସୱାର୍ଡ ରହିଛି। ଆଉ ଏହି ପାସୱାର୍ଡ ଦୁଇ ଭାଗ ହୋଇ ଦୁଇ ଜଣ ଲୋକଙ୍କ ପାଖରେ ଅଛି। ଏହି ଦୁଇ ଜଣ ଲୋକ କିଏ ତା ସେମାନେ ନିଜେ ହିଁ ଜାଣିନଥାନ୍ତି, ଯେଉଁ କାରଣରୁ ଏହାକୁ ବିଶ୍ୱର ଏକ ସୁରକ୍ଷିତ କୋଠା ବୋଲି କୁହାଯାଏ। Bureau report, Kanak news.